ଜିଲ୍ଲା ଚାରିଛକ ଥାନା ଅଞ୍ଚଳରେ ଗୋରୁ ମାଫିଆଙ୍କ ଚାଲିଛି ଆତଙ୍କରାଜ। ଶହ ଶହ ସଂଖ୍ୟାରେ ବେଆଇନ ଭାବରେ ଚାଲିଛି ଗୋରୁ ଗାଈ ଚାଲାଣ। ଏପରିକି ଛୋଟ ଛୋଟ ବାଛୁରୀ ମଧ୍ୟ ତ୍ରାହି ପାଉନାହାନ୍ତି କଂସେଇଠାରୁ। ଗୋରୁ ଗାଈଙ୍କଠାରୁ ଆରମ୍ଭ କରି ବାଛୁରୀ ଛୁଆଙ୍କୁ ହତ୍ୟା କରୁଛି ଏହି ନିଷ୍ଠୁର କଂସେଇ। ମାଂସ ଚାଲାଣ ହେଉଛି, ଏପରିକି ଗୋରୁ ଗାଈମାନଙ୍କୁ ମଧ୍ୟ ଚାଲାଣ କରାଯାଉଛି। ତେବେ ଗତକାଲି ସୋମବାର ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଚାରିଛକ ପୋଲିସ ତୁଳସୀପୁର ପଞ୍ଚାୟତ ସ୍ଥିତ କୁସୁମା ଠେଙ୍ଗ ବସ୍ତି ଅଞ୍ଚଳରେ ପହଞ୍ଚି କଟା ସମୟରେ ଜୀବନ୍ତ 75ଟି ଗୋମାତାଙ୍କୁ ଉଦ୍ଧାର କରିଛି। ତେବେ ଗତ କିଛି ମାସ ତଳେ ଆମ ସାମ୍ବାଦିକ ପ୍ରତିନିଧି ଗୋ ମାଂସ ଏବଂ ଗୋ ଚାଲାଣ ସମ୍ପର୍କରେ ଖବର ପ୍ରସାରଣ ପରେ ଚାରିଛକ ଥାନା ତତ୍କାଳୀନ ଅଧିକାରିଣୀ ମମତା ବିଶ୍ୱାଳ ଗୋରୁ ମାଫିଆଙ୍କୁ ହାତ ବାରିଶ କରି ମିଛ ମାମଲା ରୁଜୁ କରିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ପରେ ହାଇକୋର୍ଟ ପକ୍ଷରୁ ରାଜ୍ୟ ଗୃହ ବିଭାଗ, ପୁରୀ ଏସିପି, ନିମାପଡ଼ା ଏସ୍ଡିପିଓଙ୍କ ଓ ଚାରିଛକ ଥାନା ଅଧିକାରିଣୀଙ୍କୁ ନୋଟିସ୍ ହୋଇଥିଲା। ଏ ଅଭିଯୋଗ ଉପରେ ଦୃଷ୍ଟି ଆକର୍ଷଣ ପରେ ଥାନାଧିକାରୀ ଶ୍ରୀମତୀ ବିଶ୍ୱାଳକୁ ପିପିଲି ବଦଳି କରାଯାଇଛି। ସେବେଠାରୁ ଗୋରୁ ମାଫିଆଙ୍କ ମୁହଁ ଉପର ମୁହାଁ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଗୋରୁ ମାଫିଆମାନେ ଆଇନ କାନୁନକୁ ମୋଡ଼ି ମୋକୋଚି ନିର୍ଭରରେ ଗୋମାଂସ ଚାଲାଣ କରୁଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ତୁଳସୀପୁର ପଞ୍ଚାୟତର କୁସୁମାଠେଙ୍ଗ ଏବଂ କଳାପାଞ୍ଚଣ ପଞ୍ଚାୟତ, ଏଇ ଦୁଇଟି ଜାଗାରେ ଲଗାତାର ଭାବରେ ଦୀର୍ଘ ବର୍ଷ ହେବ ଗୋ ଚାଲାଣ କରାଯାଉଥିଲା ବାହାରକୁ। ପୂର୍ବରୁ ଆମର ଗୋଟେ ଚାରିଛକ ଫାଣ୍ଡି ଥିଲା। ଫାଣ୍ଡି ଅଧିକାରୀମାନେ ଏଥିପ୍ରତି ଗୁରୁତ୍ୱ ଦେଉନଥିଲେ। ମୋଟା ଅଙ୍କର ଉତ୍କୋଚ ନେଇକରି ଏହାକୁ ପ୍ରଶ୍ରୟ ଦେଉଥିଲେ, ଯାହାଫଳରେ ସେମାନଙ୍କର ଯେଉଁ ବ୍ୟବସାୟୀମାନଙ୍କର ମୁହଁ ବଢ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଫିସର ଆସିଛନ୍ତି, OIC ଆସିଛନ୍ତି ସଂଗ୍ରାମ କେଶରୀ ସ୍ୱାଇଁ, ସେ ଜଣେ ଦକ୍ଷ ଯୁବକ ଏବଂ ଦୁଃସାହସ କରି କାଲି ବିଳମ୍ବିତ ରାତିରେ ଜଙ୍ଗଲ ମଝିରେ ତାଙ୍କ ବାଟାଲିୟନ ନେଇକରି ପ୍ରାୟ 50ରୁ 60 ଗୋରୁକୁ ଯେଉଁ କଟାଯିବା ପାଇଁ ଉଦ୍ୟମ କରାଯାଉଥିଲା, ତାକୁ ପଣ୍ଡ କରିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରି ଆମର ପୁରୀ ଗୋଶାଳାରେ ଛାଡ଼ିଛନ୍ତି। ତେଣୁ ସେଭଳି ଦକ୍ଷ ଅଫିସର ପାଇ ଆମ ଚାରିଛକ ଅଞ୍ଚଳ ବର୍ତ୍ତମାନ ଖୁସି ଅଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ମଧ୍ୟ ତାଙ୍କର ଅବଦାନ ମଧ୍ୟ ଅଛି। ତେଣୁ ଏଇ ଯେଉଁ ଗୋ ହତ୍ୟାକାରୀ ଏବଂ ଗୋ ଚାଲାଣକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁକି ଆମେ ଦାବି କରୁଛୁ। ଏବଂ ଏହା ପୂର୍ବରୁ ଜଷ୍ଟ ଅଳ୍ପ ଦିନ ପୂର୍ବରୁ ଜଣେ ସାମ୍ବାଦିକ ଏଇ କଥା ପ୍ରକାଶ କରିଥିବାରୁ ପେପରରେ ବା ଗଣମାଧ୍ୟମରେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତାଙ୍କ ବିରୁଦ୍ଧରେ ମଧ୍ୟ ମିଥ୍ୟା ମକଦ୍ଦମା କରାଯାଇଥିଲା। ତେଣୁ ଏହାକୁ ଆମେ ବରଦାସ୍ତ କରିବୁ ନାହିଁ। ଆମେ ସଚେତନ ନାଗରିକ, ସମାଜସେବୀ। ଏ ଅଞ୍ଚଳରେ ଏଇଟା ହିନ୍ଦୁ ଅଞ୍ଚଳ। ତେଣୁ ଏଠି ଏଇ ଯେଉଁ ଗୋ ଚାଲାଣ ଏବଂ ଗୋ ମାତାକୁ ଅସମ୍ମାନ କରାଯାଉଛି, ଚାଲାଣ କରାଯାଉଛି, କଟାଯାଉଛି, ଏହାର ପ୍ରତିବାଦ କରିବାକୁ ଆମେ ସଂଘବଦ୍ଧ ଭାବରେ ଅଛୁ। ଆଗାମୀ ଦିନରେ ଏ ଯେଉଁ ଦକ୍ଷ ଅଫିସର ଅଛନ୍ତି, ଆହୁରି ଦୃଢ଼ ଭାବରେ ଦମନ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
କ'ଣ କହିବେ କାଲି?
କାଲି ଶୁଣିବାକୁ ପାଇଲି ଯେ ପୋଲିସ ଠାବ କରି, ଚାରିଛକ ପୋଲିସ ଠାବ କରି ସଂଗ୍ରାମ କେଶରୀ ସ୍ୱାଇଁ ତାଙ୍କ ଦଳବଳ ନେଇକି ବର୍ତ୍ତମାନ ନେଇକି 74ରୁ 75ଟି ଗୋରୁ କାଲି ଜବତ କରିକି ଗୋଶାଳାକୁ ପଠାଇଛନ୍ତି। ଉତ୍ତମ କାର୍ଯ୍ୟ, ଭଲ କଥା। ଆଚ୍ଛା, ଏ କାର୍ଯ୍ୟଟା କ'ଣ ଆଜି ହେଉଛି କି? କୁସୁମା ଠେଙ୍ଗରେ ବର୍ଷ ବର୍ଷ ହେଇ ଏ କାମଟା ଚାଲିଛି। ଆମେ ସବୁବେଳେ ଦାବି କରିଛୁ, ଆ ପୂର୍ବରୁ ବି ଦାବି କରିଥିଲୁ। ଗୋରୁ ମାଂସ କଟା ହେଇଯାଉଥିଲା, ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଧରିକି ଦେଇଥିଲୁ, ଅନେକ ଥର ଗାଡ଼ି ଧରିକି ଦେଇଛୁ, ଇଏ କରୁଛୁ, କିନ୍ତୁ ସବୁବେଳେ ତାର କ'ଣ ହୁଏ ନା ବିଫଳ। ବିଫଳ କ'ଣ ନା ଗାଡ଼ିର ମାଲିକାନା ଜଣାପଡ଼ିବନି, କାହାର ମାଂସ ଜଣାପଡ଼ିବନି। ତାହେଲେ ମୁଁ ପ୍ରଶାସନକୁ ଗୋଟିଏ କଥା ଅନୁରୋଧ କରୁଛି, ଯଦି ସେମାନେ ପଦକ୍ଷେପ ନେଉଛନ୍ତି, ବିଶେଷ ଅନୁରୋଧ, ଭଲ ଭାବରେ ପଦକ୍ଷେପ ନିଅନ୍ତୁ ଏବଂ କେଉଁମାନେ ସେଠି ଗୋରୁ ବେପାର କରୁଛନ୍ତି, କିଏ କିଏ ଗୋରୁ ଆଣି ତାଙ୍କୁ ଦେଉଛନ୍ତି। ବହୁତ ଲୋକ ଆମ ଏଇ ଚାରିଛକରେ ଅଛନ୍ତି ଯେଉଁମାନେ ଗୋରୁ ଗାଡ଼ି ପାସ୍ କରିବା ପାଇଁ ପଇସା ନେଇକି ପାସ୍ କରୁଛନ୍ତି। ସେ ଦିଗରେ ବି ମୁଁ ସଂଗ୍ରାମ ବାବୁଙ୍କୁ ଟିକେ ଅନୁରୋଧ କରିବି, ସେ ଧ୍ୟାନ ଦେବେ।
ଏବେ ଚାରିଛକ ଥାନାରେ ନୂଆ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁ ଓ ଥାନାର କିଛି ଷ୍ଟାଫ୍ ଗୋ ହତ୍ୟାକାରୀ ଏବଂ ଗୋ ଚାଲାଣକାରୀଙ୍କ ନିଦ ହଜାଇ ଦେଇଛନ୍ତି, ଯାହା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଚାରିଛକ ଥାନା ଅଞ୍ଚଳରେ କେବେ ଗୋମାତା, ଗୋ ମାଂସ ଚାଲାଣ ବନ୍ଦ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।